ଡେକୋରେଟିଭ୍ ପଥର ଖଣି ପାଇଁ ଜନଶୁଣାଣି। ଓଏମ୍ସିକୁ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ଶୁଖୁଆପଡା ଓ କେସରାଇପୁର ଅଞ୍ଚଳରେ ଥିବା ପାହାଡ଼କୁ ଲିଜ୍ ଦେବା ପାଇଁ ହୋଇଥିବା ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ବେଳେ ପାଖ କଟକ ଜିଲ୍ଲାରେ ଥିବା ମାହାଙ୍ଗା ଅଞ୍ଚଳର କିଛି ଯୁବକ ଏହାକୁ ବିରୋଧ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗ ଶୁଣାଯାଇନଥିଲା। ତେବେ ଶୁଖୁଆପଡା ଓ କେସରାଇପୁର ଗ୍ରାମବାସୀମାନେ ଏହି ଡେକୋରେଟିଭ୍ ପଥର ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯାଉଥିବାରୁ ଏହାକୁ ସ୍ୱାଗତ କରିବା ସହିତ ପରିବେଶ ସୁରକ୍ଷା, ଗମନାଗମନ, ସ୍ଥାନୀୟ ପଥର କାରିଗରମାନଙ୍କୁ କଞ୍ଚାମାଲ ଯୋଗାଇ ଦେବା ଉପରେ ସରକାର ଗୁରୁତ୍ୱାରୋପ କରିବା ପାଇଁ ଦାବି କରିଛନ୍ତି। ସେହିପରି ଏହି ପାହାଡ଼ରେ ପ୍ରସିଦ୍ଧ ନଙ୍ଗୁଳି ମଠ ସହ ବହୁ ଐତିହାସିକ କଥା ଯୋଡ଼ି ହୋଇ ରହିଛି। ଏହି ପାହାଡ଼ ନ ଖୋଳିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମାହାଙ୍ଗା ଅଞ୍ଚଳର ଯୁବକ। ତେବେ ଜନଶୁଣାଣି ସଫଳ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ।
ଅଫିସର, OMC।
ଦେଖନ୍ତୁ, ଏଇ ଯେଉଁ ଅବଢ଼ା ଯୋଜନା।
ଯାଜପୁର ଜିଲ୍ଲାର ଶୁଖୁଆପଡ଼ାଠାରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ନିମନ୍ତେ ଖଣ୍ଡାଲାଇଟ୍ ପଥର ଖଣି କାର୍ଯ୍ୟକ୍ରମ କରିବା ପୂର୍ବରୁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଆଜି ପଲେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା। ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗଦେଲେ ଏବଂ ନିଜର ବକ୍ତବ୍ୟ ରଖିଲେ। ଏହା ଜନସାଧାରଣ ସମସ୍ତେ ଏହି ପ୍ରକଳ୍ପକୁ ସମର୍ଥନ କଲେ ଏବଂ ପରିବେଶ ସଂକ୍ରାନ୍ତୀୟ ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଏହି ଅଞ୍ଚଳ ପାଇଁ କିଛିଟା ଦାବି ମଧ୍ୟ।
ଧନ୍ୟବାଦ ଦେବୁ। ଆମର ଯେଉଁ ଅଞ୍ଚଳର ଯେଉଁ ଆଜି ଜନଶୁଣାଣି ହେଉଥିଲା ଆମର ପଲେଇ ଗ୍ରାମ ପଞ୍ଚାୟତରେ, ଏହି ପଲେଇ ଗ୍ରାମ ପଞ୍ଚାୟତରେ ଆମେ ଖଣ୍ଡଲାଇଟ୍ ପଥର ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଜନଶୁଣାଣି କରାଯାଇଥିଲା। ଆଉ 100 ମାତ୍ରାରେ 100% ସଫଳ ହେଇଛି। ଏଠି ସ୍ଥାନୀୟ ଅଧିବାସୀ, ଲୋକ ପ୍ରତିନିଧି, ବୁଦ୍ଧିଜୀବୀମାନେ ଥିଲେ। ସେମାନଙ୍କର ଯାହା ସବୁ ମୌଳିକ ଦାବି ଥିଲା, ସେମାନେ ଉପସ୍ଥାପନ କଲେ। ଏଠି ଆମର ଜଙ୍ଗଲ ପରିବେଶକୁ ଯେମିତି ସୁରକ୍ଷା ରହିବ, ଏଠି ଲୋକାଲ ଆର୍ଟିସାନ୍ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ଯେଉଁ କଳାକୁ ନେଇକି ଆମ ଓଡ଼ିଶା, ଆମ ଯାଜପୁର ଗର୍ବିତ, ସେଇ କଳାମାନଙ୍କ କଳାକାର।